ସମସ୍ତଙ୍କୁ ନମସ୍କାର। ଆଜି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସ 1973 ମସିହାରୁ ଆମର ଆରମ୍ଭ ହୋଇଥିଲା। ପରିବେଶ ହେଉଛି ଆମ ଜୀବନର ଆଧାର। ପରିବେଶକୁ ସୁରକ୍ଷା କରିବାର ଦାୟିତ୍ୱ ହେଉଛି ଆମର। ପରିବେଶ ସହିତ ମଣିଷର ଅତି ନିବିଡ଼ ଭାବରେ ସମ୍ପର୍କ ରହିଛି। ତେଣୁ ପରିବେଶ ଆଉ ଜୀବଜଗତ ପରସ୍ପର ସହିତ ଯେଉଁ ନିବିଡ଼ ସମ୍ପର୍କ ରହିଛି, ସେ ସମ୍ପର୍କର ସମନ୍ୱୟ ପ୍ରତିଷ୍ଠା ନିହାତି ଆବଶ୍ୟକ। ଆମେ ବଞ୍ଚିବା ପାଇଁ ଯାହା ଦରକାର ଆମେ ଏ ପରିବେଶରୁ ପାଉଛୁ, କିନ୍ତୁ ବର୍ତ୍ତମାନ ପରିବେଶର ପରିସ୍ଥିତି ଏପରି ହେଇଛି ଯାହାଦ୍ୱାରା କି ଆମର ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ବିଭିନ୍ନ ପ୍ରକାର ପରିସ୍ଥିତିରେ ପରିବେଶ ପ୍ରଦୂଷିତ ହେଉଛି। ତେଣୁ ସେଇ ପ୍ରଦୂଷିତ ପରିବେଶରେ ମଣିଷ ବଞ୍ଚିବା ଚଳିବା ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏ କଥା ଆମେ ଜାଣିଛନ୍ତି। ବୈଦିକ ସଂସ୍କୃତି ଆମର ମୂଳାଧାର। ତେଣୁ ଆମେ ଜାଣିଛନ୍ତି ଆମର ମୁନି ଋଷିମାନେ ବଣ ଜଙ୍ଗଲରେ ତପସ୍ୟା କରୁଥିଲେ, କେତେ ନିଷ୍ଠାପର ଭାବରେ ସେ ପରିବେଶକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ, ସେ କଥାର ମୂଲ୍ୟ ଆମେ ଏବେ ବୁଝୁନାହାନ୍ତି। ତେଣୁ ପ୍ରକୃତରେ ପରିବେଶକୁ ସୁରକ୍ଷା ଦେବା ପାଇଁ ମଣିଷ ହିଁ ଶ୍ରେଷ୍ଠ ଲୋକ, ତାହାକୁ ବିଚାରକୁ ନେବା ଉଚିତ। ପରିବେଶ କହିଲେ ଆମର ସାଧାରଣତଃ ଉଦ୍ଭିଦ, ପ୍ରାଣୀ, ଏମାନଙ୍କର ଉଦ୍ଭିଦ, ପ୍ରାଣୀ ଆଉ ଜଳବାୟୁ ବି, ଏମାନଙ୍କର ସନ୍ତୁଳନ ଅବସ୍ଥାକୁ ହିଁ ବୁଝେଇଥାଏ। ତେଣୁ ସେଇ ସନ୍ତୁଳନ ଅବସ୍ଥାକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ମଣିଷ ହିଁ ଦାୟୀ। 40 କୋଟି ବର୍ଷ ହେଲାଣି ଆମର ଏ ଧରଣୀର ସୃଷ୍ଟି ହେବା। ତେଣୁ ପୃଥିବୀ ଗୋଟିଏ ଗ୍ରହ ଯେଉଁଥିରେ କି ଜୀବବାସ ସମ୍ଭବ ହେଇପାରିଛି, ଆଉ କୌଣସି ଗ୍ରହରେ ହେଇପାରି ନାହିଁ ଏପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ସୃଷ୍ଟିର ପୃଥିବୀ ଉପରେ ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦଟାକୁ ଆମେ ସହଜରେ ଭୁଲିଯିବା ନାହିଁ। ଆସନ୍ତୁ ସମସ୍ତେ ମିଳିମିଶିକି ପରିବେଶକୁ ରକ୍ଷା କରିବା ଆଉ ପରିବେଶର ସନ୍ତୁଳନ ରକ୍ଷା କରିବା, ଯାହାଫଳରେ କି ଆମେ ସୁନ୍ଦର ସୁସ୍ଥ ଜୀବନଯାପନ କରିପାରିବା। ନମସ୍କାର।